ଓଡ଼ିଶା, ସତ୍ୟତାର ପରିଚୟ।
ଜୟ ନାରାୟଣ ମିଶ୍ରାଜୀ, ଲିଡର ଅଫ୍ ଅପୋଜିସନ୍, ଭାବାବେଗରେ କହିଦେଲେ, କରିଦେଲେ, କିନ୍ତୁ ମୁଁ ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ହିସାବରେ, ପୂର୍ବତନ ପ୍ରଶାସନିକ ଅଧିକାରୀ ହିସାବରେ କହିବି, ଯେମିତି କରିବାର ନଥିଲା, କିନ୍ତୁ ଆମେ ତାଙ୍କର ମାନସିକତାକୁ ବି ବୁଝିବା। ଯେତେବେଳେ ଏଇଭଳିଆ ଅବସ୍ଥା ହେଉଛି ଆଇନ ଶୃଙ୍ଖଳାର, ଆଇନ ପରିସ୍ଥିତିର, ନିଶ୍ଚିତ ଭାବରେ ଲିଡର ଅଫ୍ ଅପୋଜିସନ୍ ଭାବାବେଗରେ ରାଗିବେ ଆଉ ଏଇଭଳିଆ ଘଟଣା ତାଙ୍କ ତରଫରୁ ହେଇଗଲା। କିନ୍ତୁ ମୁଁ ନିଶ୍ଚୟ କହିବି ଯେ ତାଙ୍କର ମାନସିକତାକୁ ରାଜ୍ୟ ସରକାର ବୁଝନ୍ତୁ। ସେ ବହୁତ ବରିଷ୍ଠ ନେତା ଆମର। ପୁଲିସ କର୍ମୀ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସେମାନେ ଡ୍ୟୁଟିରେ ଥିଲେ। ଆଉ ମୁଁ ଗୋଟେ କଥା କହିବି ଯେ ଯେତେବେଳେ ସରକାରୀ କର୍ମଚାରୀ ଡ୍ୟୁଟିରେ ରୁହନ୍ତି, ଆମ ସମସ୍ତଙ୍କୁ ତାଙ୍କୁ ସମ୍ମାନ ଦେବାର ଅଛି, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ଆଉ ଥରେ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରକୁ ଅନୁରୋଧ କରିବି ଯେ ଲିଡର ଅଫ୍ ଅପୋଜିସନର ଯେ ମାନସିକତା ଅଛି, ଏଟା ବି ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।